अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମକୁ ଲାଗୁଥିଲା ନା କରଣ, ମୁଁ କେବେ କାଷ୍ଠା ଉପବାସ କରିପାରିବିନି ବୋଲି? ଦେଖ, ମୁଁ ଆଜି କାଷ୍ଠା ଉପବାସ କରିଛି, ଆଉ ମୋତେ ଏ ଉପବାସ କରିବାରୁ କେହି ଅଟକେଇ ପାରିବେନି। ତମେ ତ ଏବେ ଆଉ ଏ ଦୁନିଆରେ ନାହଁ ଯିଏ ମୋତେ ହଇରାଣ କରିବ। ଆଜି ତମର କିଛି ବି ବଦମାସି ଚଳିବନି। ମୁଁ ଜାଣିଛି ତମେ ଫଳ କ'ଣ ପାଇଁ ନେଇକି ଆସିଛ। ତମେ ପ୍ଲିଜ ଏଠୁ ଚାଲିଯାଅ। ଏମିତିରେ ବି ମୁଁ ମୋ ଭୋକକୁ କଣ୍ଟ୍ରୋଲରେ ରଖିପାରେନି, ଆଉ ତମେ ଏଠି ଆସିକି ଏ ନାଟକ କରନି।
ମୋତେ ଜଣା ଅଛି, ସେଥିପାଇଁ ତ ତମ ପାଇଁ ଫଳ ନେଇକି ଆସିଛି ତମେ ଖାଇବ ବୋଲି। ଯଦି ତମର ତମ ଭୋକ ଉପରେ କଣ୍ଟ୍ରୋଲ ନାହିଁ, ତାହେଲେ ତମେ ଜବରଦସ୍ତି ଉପାସ କାହିଁ କରୁଛ? ଏ ଉପାସ ସବୁ ବେକାର କଥା।
ଆଜି ତମେ କିଛି ବି କରିବାକୁ ଚେଷ୍ଟା କର, ମୁଁ କିନ୍ତୁ ଏ ଉପବାସ କରିବି। ଏ ବ୍ରତ ମୁଁ ପୁରା କରିକି ହିଁ ରହିବି।
ଏସବୁ ତମ ଦ୍ୱାରା ହେଇପାରିବନି। ଯେତେବେଳେ ତମ ପେଟରେ ମୂଷା ଦୌଡ଼ିବା ଆରମ୍ଭ କରିବେ, ସେତେବେଳେ ତମ ଅବସ୍ଥା ସାଂଘାତିକ ହେଇଯିବ, ଆଉ ସେତେବେଳେ ତମେ କିଛି ବାଟ ନ ପାଇ ଖାଇବା ପାଇଁ ବାଧ୍ୟ ହେଇଯିବ।
କରଣ, ପିଲାଟାକୁ ଏତେ ହଇରାଣ କାହିଁ କରୁଛୁ କହିଲୁ? ସେ ଭଲ ବରଟିଏ ପାଇବ ବୋଲି ଉପବାସ ରଖିଛି। ତାର ଉପବାସ ତାର ନିଜର, ତୁ ତାର ଉପବାସ ଭାଙ୍ଗିବା ପାଇଁ କାହିଁକି ଚେଷ୍ଟା କରୁଛୁ?
ଏମିତିକା ମିଠା ଅଙ୍ଗୁର ସତରେ ମୁଁ ମୋ ଜୀବନରେ କେବେ ଖାଇନଥିଲି। ମୁଁ ଆଲିଆଙ୍କର ଫେଭରେଟ୍ ଖାଇବା ଅର୍ଡର କରିଦେଇଛି, ଆସୁଥିବ। କେଜାଣେ ଲୋକମାନେ କେମିତି ନ ଖାଇ ନ ପିଇ ରହିପାରୁଛନ୍ତି, ମୁଁ ତ କିଛି ନ ଖାଇ ଜମା ବି ରହିପାରିବିନି।
ତୁ ଟିକେ ଚୁପ୍ ରହ ବାବା। ଶୁଣ ଆଲିଆ, ଚାଲ ଆମେ ଦି ଜଣ ଭଗବାନଙ୍କ ପାଖରେ ବସିବା, ନହେଲେ ସେ ତତେ ଏମିତି ହଇରାଣ କରି ଚାଲିଥିବ। କରଣ ସେଇଦିନ ବୁଝିପାରିବ ଯେଉଁଦିନ ସେ ଅନ୍ୟ କାହାକୁ ପ୍ରେମ କରିବ।
ମୁଁ ମୋ ଜୀବନରେ କାହା ପାଇଁ ଉପାସ କରିପାରିବିନି। ମୁଁ ଉପାସ ରଖିଛି, ମହାଦେବ ମୋ ମାନସିକ ନିଶ୍ଚୟ ପୂର୍ଣ୍ଣ କରିବେ। ତେଣୁ ମୋତେ ଛାଡ଼, ପ୍ରସାଦ ତିଆରି କରିବାରେ ମୋତେ ତମକୁ ହେଲ୍ପ କରିବା ନିହାତି ଦରକାର।
ନାଇଁ ନାଇଁ ନାଇଁ, ସେମିତି ବିଲକୁଲ ହେଇପାରିବନି। ଯେଉଁ ପର୍ଯ୍ୟନ୍ତ ତମେ ନ କହିଛ ତମେ କାହା ପାଇଁ ଉପବାସ ରଖିଛ, ସେ ପର୍ଯ୍ୟନ୍ତ ମୁଁ କିଛି ବି ଛୁଇଁବାକୁ ଦେବିନି। ମୋତେ ଦରକାର ନାହିଁ ସାହାଯ୍ୟ।
କିନ୍ତୁ ମୋତେ ସାହାଯ୍ୟ କରିବା ନିହାତି ଦରକାର, କାରଣ ମୁଁ ଉପାସ କରିଛି।
ନହେଲେ କହିଦିଅ କାହା ପାଇଁ ଉପବାସ କରିଛ।
ଏମିତି ଇଚ୍ଛା ହେଲା ରଖିଦେଇଛି, ସେ କଥା ମୁଁ ତମକୁ କହିପାରିବିନି। ଆଗେ ତମେ କୁହ, ତମେ କାହା ପାଇଁ ରଖିଛ?
ମୁଁ କାହିଁ କହିବି? ଆଗ କିଏ ପଚାରିଥିଲା? ମୁଁ ପଚାରିଥିଲି ତ। ତମେ ଆଗ କୁହ, ତମେ କାହା ପାଇଁ ଉପବାସ ରଖିଛ?
ଓ ହ୍ୟାଲୋ, ଲେଡିଜ୍ ଫାର୍ଷ୍ଟ।
ହ୍ୟାଲୋ, ଏଠି ଲେଡିଜ୍ ଜେଣ୍ଟସ୍ କଥା କିଛି ପଡ଼ିନି। ଏଠି ତମର ଆଉ ମୋ ଭିତରର କଥା ପଡ଼ିଛି।
ହଁ ତ ଠିକ୍ ଅଛି, ତମେ ଆଗେ କୁହ।
କାଇଁ, ତମେ ଆଗ କହୁନ, ତାପରେ ମୁଁ କହିବି।
ନାଇଁ, ତମକୁ ଆଗେ କହିବାକୁ ପଡ଼ିବ।
ତମକୁ ଆଗ କହିବାକୁ ପଡ଼ିବ କହିଲି ନା।
ନା, ତମେ ଆଗେ କୁହ।
ନାଇଁ, ତମେ ଆଗ କୁହ।
ତମେ ଆଗେ କୁହ।
ତମେ ଆଗ କୁହ।
ନା, ତମକୁ କହିବାକୁ ପଡ଼ିବ।
ତମକୁ କହିବାକୁ ପଡ଼ିବ।
କହୁଛି ବା, ଆଗେ ତମେ କୁହ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।